अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ ହାଏ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜେଇବି ତୋତେ, ସଙ୍ଗୀତର ସୁରେ ସୁରେ ସଜେଇବି ତୋତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ ହାଏ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ମୁଁ ଜାଣିନି ତୋ ନାଁ ଗାଁ, ଦେଖିନି ତତେ। ମୁଁ ଜାଣିନି ତୋ ନାଁ ଗାଁ, ଦେଖିନି ତତେ। ତୁ ଅତି ଆପଣାର ଲାଗୁଛୁ ମତେ, ହାଏ ଲାଗୁଛୁ ମତେ। ଆମ ପାଖକୁ ଆ, ଥରେ ଦେଖା ଦେଇଯା। ଆମ ପାଖକୁ ଆ, ଥରେ ଦେଖା ଦେଇଯା। ମୋ ସଙ୍ଗୀତ ସୁରେ ସୁରେ ଭିଜେଇବି ତତେ, ମୋ ସଙ୍ଗୀତ ସୁରେ ସୁରେ ଭିଜେଇବି ତତେ, କେବେ ହବୁ ମନର ମିତ, ତତେ ଖୋଜୁଛି ମୋ ଗୀତ ହାଏ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ।
ସୁଜୀ ବ୍ରୋ।
ହଁ।
ଭାଉଜ ଗୀତ କ'ଣ ଗାଇଲେ କ'ଣ ନାହିଁ ସେଇଟା ତ ଆମର ଜଜ୍ ମାନେ କହିବେ, ବାକି ଭାଉଜ କାନ୍ଦିଲେ କାହିଁକି ମୁଁ ସେଇଟା ବୁଝିପାରୁନି। ତୁ କାନ୍ଦୁଛୁ କ'ଣ ପାଇଁ?
ପଚାରିବା ଭାଉଜଙ୍କୁ।
ଆଜି ବି କାନ୍ଦିଲ?
ଗୀତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କ ଛଡା ତମକୁ ତ କାହିଁ ଦେଖାଯାଉନାହାନ୍ତି।
କାହାକୁ ଦେଖିକି ଆପଣ ଗାଉଥିଲେ, ମୁଁ ବି ସେଟା ପଚାରିବାକୁ ଚାହୁଁଛି।
ତାଙ୍କ ବର।
କାହାନ୍ତି?
ତଳେ ଅଛନ୍ତି।
ଓ, ପୁରାଟା ସେ ତାଙ୍କୁ ଦେଖିକି ଗାଇଲେ।
ପୁଣି ମତେ କହୁଛନ୍ତି ମୁଁ ତାଙ୍କୁ ବହୁତ ଭଲ ପାଏ। କୁହ କୁହ, କଣ କହୁଛ, ମନ କଥାଟା କୁହ।
ମ୍ୟାଡ଼ାମ୍, ମୁଁ ଗୋଟେ ରିକ୍ୱେଷ୍ଟ କରିମି ଜି ସର୍ଥାକ୍ ଚ୍ୟାନେଲକୁ। ମୁଁ ଯେ ସ୍ୱପ୍ନଟା ଏଇଠିକି ନେଇକି ଆସିଛି ସେଇଟା ହୁଏତ
ନ କାନ୍ଦିକି, ନ କାନ୍ଦିକି।
ମୋ ବାବାଙ୍କ ପାଖକୁ ପହଞ୍ଚିପାରେ। ଯେହେତୁ ମୁଁ ଝିଅ ଜନ୍ମ ହେଇଥିଲି, ବାବା ଭାବିଲେ ଯେ ମୋର ଗୋଟେ ପୁଅ ହେଇଥିଲେ ମୋତେ ପୋଷି ପାରିବ, ମାନେ କିଛି କରିପାରିବ ମୋ ପାଇଁ। ସେଥିପାଇଁ ବାବା ମାଆଙ୍କୁ ଛାଡ଼ି ଦେଇଥିଲେ। ଆଉ ଆଜି ସେତେବେଳେ ମାଆଙ୍କର ବୟସ ପ୍ରାୟ 25 ବର୍ଷ ହେଇଥିଲା, ମୁଁ ହେଇଥିଲି 2 ବର୍ଷର। ମୋ ମାଆର ଗୋଟେ ଆଶା ଅଛି ଯେ ମୋ ବାବା ତାଙ୍କ ପାଖକୁ ଫେରି ଆସନ୍ତୁ। ମୁଁ ଚାହେଁ ବାବା ତମେ ଫେରି ଆସ। ଆଉ ମୁଁ ମୋର ବହୁତ କିଛି ସ୍ୱପ୍ନ ମ୍ୟାଡ଼ାମ୍ ଅଧୁରା ରହିଯାଇଥିଲା। ଆଉ ଯେବେ ମୁଁ ବାହା ହେଲି, ମୋ ହଜବେଣ୍ଡ ମୋ ପାଇଁ ଜଣେ ବାପ ଠାରୁ ଅଧିକ, ବାପ ଭାଇ ସବୁର ସ୍ନେହ ଦେଇକି ମୋତେ ଆଜି ଇଏ କରିଛନ୍ତି।
ଡାକନ୍ତୁ ଆପଣଙ୍କ ହଜବେଣ୍ଡକୁ, ମଞ୍ଚକୁ ଡାକନ୍ତୁ।
ଭାଇ ପ୍ଲିଜ ମଞ୍ଚକୁ ଆସନ୍ତୁ। ଏତେ ତାରିଫ ଆପଣଙ୍କର ଶୁଣିଲୁଣି, ଆପଣଙ୍କୁ ନ ଦେଖିଲେ ଜମା ଭଲ ଲାଗିବନି।
ମାର ଏବେ ଏମିତି ଅବସ୍ଥା, କିଏ ରୋଗ ତା ଦେହରେ ନାହିଁ କହିବାର ନାହିଁ, ସେ କିନ୍ତୁ ମନେ ମନେ ଖୋଜୁଛି।
ମାନେ ଆମେ ତାକୁ ପାରୁନେ, ତାକୁ ବୁଝେଇକି ଆଉ ପାରୁନେ।
ଆପଣଙ୍କ ବାପା ବି ନିହାତି ଏଇ ଶୋ ତ ଦେଖିବେ।
ନିଶ୍ଚିତ ଦେଖୁଛନ୍ତି।
ଦେଖିକି ସିଏ ବି ଜାଣିବେ ଯେ ମୁଁ ଯୋଉ ଝିଅକୁ ଛାଡ଼ିକି ଆସିଲି, ଆଜି ସେଇ ଝିଅକୁ ପୁଅ ଠାରୁ ବି କମ୍ ନୁହଁ।
ମୁଁ ନିଶ୍ଚିତ 100% ଯେ ପୁଅ ତାଙ୍କୁ ଯେ ସୁଖ ଦେଇପାରିବନି, ମୁଁ ସେ ସୁଖଟା ଦେଇପାରିମି, ମୁଁ ଦେଇପାରିବି। ସେ ଭୁଲ ଧାରଣାରେ ଅଛନ୍ତି। ମୁଁ ଚାହେଁ, ଆଉ ମୋତେ ଆଜି ଏତେ ଷ୍ଟ୍ରଙ୍ଗ ବନେଇଛନ୍ତି ମୋ ସ୍ୱାମୀ, କେବଳ ମୋ ସ୍ୱାମୀ ବନେଇଛନ୍ତି। ମୁଁ ଆଉ ଏ କ୍ରେଡିଟ୍ ଆଉ କାହାକୁ ଦେଇପାରିବିନି। ମାନେ ଇଏ ଜଣେ ପୁରୁଷ ହେଇକି ମୋତେ ବାପା, ଭାଇ ସବୁ ମାନେ ସ୍ନେହ ଆଉ ପ୍ରେମ ଦେଇଛନ୍ତି।
ଆପଣଙ୍କୁ ବହୁତ ଧନ୍ୟବାଦ କି ଆପଣ ସାହସ କରିକି ଆଜି ନିଜର ପର୍ସନାଲ ଲାଇଫ ବିଷୟରେ ଏତେ ବଡ଼ କଥା ଏ ଚ୍ୟାନେଲ ମାଧ୍ୟମରେ ସେୟାର କରିଲେ। ଆଉ ନିଶ୍ଚିତ ଭାବରେ ଯାହାଙ୍କୁ ସେୟାର କରିବା ପାଇଁ ଚାହିଁଛନ୍ତି, ସେ ଶୁଣନ୍ତୁ, କିଛି ରିଅଲାଇଜ୍ କରନ୍ତୁ ଆଉ ଆପଣଙ୍କର ମାଆଙ୍କ ଆଶା ପୁରା ହଉ, ସେ ଫେରି ଆସନ୍ତୁ। ସାର୍ଙ୍କୁ ବି ଧନ୍ୟବାଦ ଦେବୁ କି ଆପଣ ଏତେ ସୁନ୍ଦର ଭାବରେ ଆପଣଙ୍କର ୱାଇଫକୁ ସପୋର୍ଟ କରିଛନ୍ତି। ପ୍ରଥମ ଥର କିଏ ଗୋଟେ କହିଲେ ଦେବା ଭାଇଙ୍କୁ କି ତାଙ୍କୁ ଦେଖିକି ଡର ଲାଗୁଛି।
ଡର ଲାଗୁଛି, ହଁ।
ଦେବା ଭାଇ, ଇଏ ଯୋଉ ଡରର କଥାଟାକୁ ଆମେ କଣ କରିପାରିବା?
କଣ କରିପାରିବା?
ପ୍ରଥମେ I am really sorry ଯଦି ମୁଁ ଆପଣଙ୍କୁ ଡରେଇ ଦେଇଛି।
ସାର୍, ନାଇଁ, ଡରେଇ ନାହାନ୍ତି। ଆକ୍ଚୁଆଲି ଆପଣଙ୍କ ଯୋଉ ସିରିୟସନେସ୍।
ମୁଁ ସିରିୟସଲି ଆପଣଙ୍କ ଗୀତ ଶୁଣୁଥିଲି। ଆପଣଙ୍କୁ କେବେ ଆପଣଙ୍କ ଜୀବନ ଭିତରେ କେହି କେବେ ମନା କରିଛନ୍ତି ଯେ ମା, କେବେ ଗୀତ ଗାଇବୁନି ବୋଲି?
ହଜବେଣ୍ଡ ସେଇଠୁ ହାତ ଟେକୁଛନ୍ତି ବସିକି।
ଗାଆନ୍ତୁ, କେବେ ଗୀତ ଗାଇବନି, ଛୁଆଟି ବେଳୁ କୁହନ୍ତୁ, ଛୁଆଟି ବେଳୁ କୁହନ୍ତୁ।
ନାଇଁ, ଛୁଆଟି ବେଳୁ ମୁଁ କେବେ ଗୀତ ଗାଇବା ପାଇଁ ଟ୍ରାଏ ହିଁ କରେନି। ଏବେ ଯେତେବେଳେ ଗୀତ ଗାଇବା ପାଇଁ ଟ୍ରାଏ କଲି ତ ହଜବେଣ୍ଡ କହିଲେ, ତୁ ପ୍ଲିଜ ତୁ ଗାନି।
ଓ, ଆପଣଙ୍କର ସତ୍ସାହସକୁ ମୁଁ ସଲାମ କରିବି।
ମୁଁ ଆଉ କଣ କହିବି?
ମାନେ ତଥାପି ଗୋଟେ
ମୁଁ ଖାଲି ଜାସ୍ମିନକୁ କହିବି ଯେ ମାନେ ତମେ ଯୋଉ କହିଲ
ଶୁଣିଲା ପାଖରେ ପରେ ମୋ ପାଖରେ କୌଣସି ଆଉ ଭାଷା ନାହିଁ କହିବା।
ନାଇଁ, ମୁଁ କହିବି, ଶୁଣ, ମୁଁ କହିବି ଯେ ତମେ ଯୋଉଟା କହିଲ ହେଇପାରିବ ନାହିଁ, ହବ, କାହିଁ ହବନି?
ବାସ୍।
ତମେ ଗାଇବ।
ଏଇ ଗୀତରେ ଯୋଉ ଷ୍ଟେପଟା ଅଛି, ବାକି ସେଟା ଅରିଜିନାଲ ଭିଡ଼ିଓ ମାନେ ସଙ୍ଗ ପ୍ଲେ ହବ, ମୁଁ ସାର୍ଙ୍କ ସାଙ୍ଗେ ଡ୍ୟାନ୍ସ କରିବି, ମୋ ସଙ୍ଗ ନୁହଁ।
ମାନେ ମୁଁ ନାଇଁ ନା, ମୁଁ ଭାବୁଛି ଆପଣ ଏଠି ଏଇ ରିକ୍ୱେଷ୍ଟଟାକୁ ଟିକେ ଆକ୍ସେପ୍ଟ କରିବେ।
ପ୍ଲିଜ, ମୋ ସଙ୍ଗ ନୁହଁ। Original song.
ସେ ଓରିଜିନାଲ ଗୀତରେ ଆପଣ ସହିତ ସେଇ ଷ୍ଟେପଟା କରିବାକୁ ଚାହୁଁଛନ୍ତି, ତାଙ୍କ ଗାଉଥିବା ଗୀତରେ ନୁହଁ।
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
ତୁ ଥିଲେ ମୋ ରାତି ଆଗରେ ଅନ୍ଧାର ଆସେନା, ମୁଁ ଏବେ ବି ଦିୱାନୀ, ତୁ ଏବେ ବି ଦିୱାନା।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ କଙ୍ଗନା।
ହଉ, ଜୋରଦାର ତାଳି।
ଏବେ ଯାଇକି
ବସି ପଡ଼ନ୍ତୁ, ଥକି ଯାଇଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।